ରାତିରେ ଚୋରି ହୋଇଥିବା ଗାଡ଼ି ସନ୍ଧ୍ୟାରେ ଉଦ୍ଧାର। ଗାଡ଼ି ଚୋରିରେ ଜଣେ ସୋସିଆଲ ମିଡିଆ ଓ ଦୈନିକ ଭାସ୍କର ଖବରକାଗଜର ସାମ୍ବାଦିକଙ୍କ ସମ୍ପୃକ୍ତି ଥିବା ନେଇ ବରଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଏହା ଏବେ ବରଗଡ଼ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ବରଗଡ଼ ପୌରାଞ୍ଚଳର ଶିବାନନ୍ଦ ନଗରସ୍ଥିତ ମହାରାଜା କଲୋନୀରେ ରହୁଥିବା ପ୍ରମୋଦ ମହାନ୍ତି ସବୁଦିନ ପରି ଗତ 9 ତାରିଖ ରାତିରେ ତାଙ୍କ ଚାରି ଚକିଆ ଯାନ, ଯାହାର ନମ୍ବର OD 33 M 0775 number ବିଶିଷ୍ଟ କ୍ରୁଜରକୁ ଘର ନିକଟରେ ରଖିଥିଲେ। ମାତ୍ର 10 ତାରିଖ ସକାଳୁ ଗାଡ଼ିଟି ସେଠାରେ ନଥିବାର ବରଗଡ଼ ଥାନାରେ ଗାଡ଼ିଟି ଚୋରି ହୋଇଯାଇଥିବା ନେଇ ପ୍ରଥମେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅପରାହ୍ନରେ ଲିଟୁଙ୍କ ଡ୍ରାଇଭରଙ୍କ ପାଖକୁ ସମୀର ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ଫୋନ କରି ଗାଡ଼ିଟିର ଠିକଣା ସମ୍ପର୍କରେ ଜାଣିବାକୁ ରାଜ ଶର୍ମାଙ୍କ ସହ କଥା ହେବାକୁ କହିଥିଲେ। ପରେ ଲିଟୁ ରାଜ ଶର୍ମା ସହ ଫୋନରେ କଥା ହେବାରୁ ସେ 40,000 ଟଙ୍କା ଦେଲେ ଗାଡ଼ିର ଅବସ୍ଥିତି ଜଣାଇବେ ବୋଲି କହିଥିଲେ। ପରେ 10,000 ଟଙ୍କାରେ କଥା ଛିଣ୍ଡିବାରୁ ଗାଡ଼ିଟି ବ୍ରହ୍ମବଜାରରେ ଥିବା ରାଜ ଶର୍ମା କହିଥିଲେ। ସନ୍ଧ୍ୟାରେ କାଦୁଅରେ ଫସି ରହିଥିବା ଗାଡ଼ିଟିକୁ ବ୍ରହ୍ମବଜାରରୁ ଉଦ୍ଧାର କରାଯାଇଥିଲା। ତେବେ ଗାଡ଼ିଟିକୁ ଉଦ୍ଧାର କରିବା ପରେ ଲିଟୁ ମହାନ୍ତି ଫୋନରେ ଗାଡ଼ିର ଠିକଣା ବତାଇବା ଲାଗି ଅର୍ଥ ଦାବି କରିଥିବା ବ୍ୟକ୍ତିଙ୍କ ବିରୋଧରେ ଆଉ ଏକ ଅଭିଯୋଗ କରିଛନ୍ତି। ତେବେ ଫୋନ୍ କଲ୍ ଓ ଅଡିଓ ରେକର୍ଡକୁ ଭିତ୍ତି କରି ଗାଡ଼ି ଚୋରିରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ବରଗଡ଼ ଟାଉନ ପୋଲିସ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ରାଜ ଶର୍ମାକୁ ଅଟକ ରଖି ପଚରା ଉଚରା ଜାରି ରଖିଛି।
10 ତାରିଖ ସକାଳେ ମର୍ଣ୍ଣିଂ ୱାକ୍ରେ ମୁଇଁ ବାହାରିଲି। ଆଉ ମୁଇଁ ଯେନ୍ ସ୍ପିଡ଼ରେ ଗଲି, ମୁଇଁ ଆଉ ଗାଡ଼ି ଅଛି କି ନାଇଁ ଅଛି ନାଇଁ ଦେଖିପାରି। ଆଉ ଯେହେତୁ ଚାରି ପାଞ୍ଚଟା ଗାଡ଼ି ଥିଲା, ମର୍ଣ୍ଣିଂ ୱାକ୍ରୁ ଫେରିଲା ପରେ ମୁଇଁ ଦେଖିଲି ଯେ ଗାଡ଼ି ନାଇଁ ଥାଇ। ତାପରେ ସେ ସାଙ୍ଗେ ସାଙ୍ଗେ ପହଞ୍ଚିଲା ପୋଲିସ ଷ୍ଟେସନ। ଯାଇକରି ଆମେ ଗୋଟେ ମାନେ ମିସିଂ କମ୍ପ୍ଲେନ୍ଟେ କଲୁ। କମ୍ପ୍ଲେନ୍ କଲା ପରେ ତାପରେ ଯେନ୍ ଯେନ୍ ଆଡ଼ୁ ସୋର୍ସ ମିଳିଲା, କିଛି କିଛି ଖବର ମାନେ ଲୋକଙ୍କୁ ପଚାରିକରି କେନ୍ ଜାଗାରେ ଥାଇପାରେ ଗାଡ଼ି। ନର୍ମାଲି ଯେହେତୁ କ୍ରୁଜରଟା ଗୋଟେ ବଡ଼ ଗାଡ଼ିଟେ, ସେ ଗାଡ଼ି ଛୋଟ ଛୋଟ ଗାଡ଼ି ମାନେ ଅଛି ଚୋରି ନାହିଁ, ଗାଡ଼ି ଚୋରି ହେଲା। ତ ଆମେ ଚାରିଆଡ଼େ ଖୋଜାଖୋଜି କଲୁ। ଆରାଉଣ୍ଡ 3:45, 4 ଗୋଟେ କଲ୍ଟେ ଆସିଲା ମୋ ଡ୍ରାଇଭର ନିକେ ଯେ ଗାଡ଼ି ମିଳିଯିବା ଯଦି କିଛି ପଇସା ଖର୍ଚ୍ଚ କରିବେ। କେତେ ପଇସା? ନାଇଁ, ସେମାନେ 50,000 ଟଙ୍କା କହୁଛନ୍। ତାପରେ ସେ କହିଲା, ଠିକ୍ ଅଛି, ତୁମେ ଏଇ ନମ୍ବରରେ ଆଉ ଗୋଟେ ନମ୍ବର ଦେଉଛେ, ତାଙ୍କର ସାଙ୍ଗେ କଥାବାର୍ତ୍ତା କର। ଆଉ କଥାବାର୍ତ୍ତା କର, ତାପରେ ସେ ଯେନ୍ଟା କହିବେ। ସେ ଗୋଟେ ନମ୍ବରଟେ ଦେଲେ, ସେ ନମ୍ବରକେ ଇଏ କଲ୍ କଲା। ତାପରେ ମୁଇଁ କଲ୍ କଲି। ମୁଁ ଜାଣିଲି ଯେତେବେଳେ ସେ ଗୋଟେ ମୋର ପରିଚିତ ଲୋକଟେ, ମୁଇଁ କଲ୍ କଲି। ମୁଇଁ କଲ୍ କଲା ପରେ ସେ ମୋତେ କହିଲେ, ଦାଦା ନମସ୍କାର। ମୁଇଁ କହିଲି, କାଣା ହେଲା ରାଜ, କାଣା ଗାଡ଼ି ମିଳିଗଲା କାଁ? ହଁ, ସେ କାଁ ଲାଗ୍ସି ପ୍ରଦୀପ ଆପଣଙ୍କର? ମୋ ଡ୍ରାଇଭର। ଓହୋ, ଗାଡ଼ି ଆପଣଙ୍କର? ବୋଇଲେ ଆସୁନ୍, ଗାଡ଼ି ନେଇଯିବେ ଦାଦା, ଆଉ ମୁଇଁ ଡ୍ରାଇଭରକୁ ବାକିଟା କହିଦେଇଛେ, ସେ ଆପଣଙ୍କୁ ବୁଝେଇଦେବ। ଅଭିଯୋଗରେ ଅଛନ୍ ରାଜ ଶର୍ମା ଅଛନ୍, ଆଉ ଜଣେ ଅଛନ୍ ସମୀର ଅଗ୍ରୱାଲ, ସେ ବୋଧେ ଗୋଟେ ଡ୍ରାଇଭର ଆନ୍ ବୋଧେ ସେ, ଯେହେତୁ ସେ ଫାଷ୍ଟ ଫୋନ୍ କରିଥିଲେ। ତ ମୋର କହିବାର କଥା ଯେ ଯଦି ମୋର ବାଗିର ଗୋଟେ ଲୋକ, ମୁଇଁ ଗୋଟେ ବିଜନେସମ୍ୟାନ୍ ନୁହେଁ, ମୁଇଁ ଗୋଟେ ଆର୍ଟିଷ୍ଟ, ମୁଇଁ କଳାକାରଟେ, ଗୋଟେ ଡିରେକ୍ସନ୍ ଡାଇରେକ୍ଟରଟେ, ତ ମୁଇଁ ଯଦି ଏସବୁ ଫେସ୍ କରୁଛେ, ତାହେଲେ କମନ୍ ଲୋକ କାଣା କରିବେ? ଆଉ ମୁଇଁ ମୁଇଁ ତ ମାନେ ଓଆଇସିଙ୍କୁ, ଆଇଆଇସିଙ୍କୁ କହିସାରିଛେ, ବଳିୟାର ସିଂ ବି ଲାଗିଛନ୍, ସମସ୍ତଙ୍କୁ ଜଣେଇଛେ ଏଇ ବିଷୟରେ ଯେ ଗୋଟେ ମାନେ ଇତାର ଗୋଟେ ପ୍ରତିକାରଟେ କରାଯାଉ।
ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
କାହିଁଥି ଲାଗି ଡେ ମୋର ବାଗି ଲୋକର ଯଦି ହେଲା ବୋଲେ କମନ୍ ଲୋକର ଗାଡ଼ି ବି ଚୋରି ହେବା ଡେ ବାଇ ଡେ ହେଉଛି ଏଇଟା। ତ ଏଥିର୍ଲାଗି ଏଇଟା ଗୋଟେ ରାକେଟ୍ ନିହାତି। କାହିଁକି ଗାଡ଼ିରେ ଗୋଟେ ଦାଗ ନାହିଁ ନା, ଆଉ ମୋରଟା ଇଲେକ୍ଟ୍ରୋନିକ୍ସ ଗାଡ଼ି, ସେଟା ନାଇଁ ଖୋଲେ ସହଜେ।
ସେ ତଦନ୍ତ କରୁ ଆଉ ଦୋଷୀ।
ହଁ, ମାନେ ମୋର କନଫିଡେନ୍ସ ଅଛି, ପୋଲିସ ଠିକ୍ ସେ ତଦନ୍ତ କରୁଛନ୍ ଏବଂ ପ୍ରପରଲି ସେମାନେ ଇଏ କରି କରି ମାନେ ଦୋଷୀକେ ଧରବେ ଆଉ ଦଣ୍ଡ ବି ଦେବେ। କାହିଁକି ମୁଁ ଇହାଦେ ବସିଯାଏ, CCTV ଆମେ ଫୁଟେଜ ଚେକ୍ ବି କରୁଛୁ।
ଆଜି ସକାଳେ ଗୋଟେ ରିପୋର୍ଟ ଦେଇଛନ୍ ଜଣେ, ତାଙ୍କ ଗୋଟେ କ୍ରୁଜର ଗାଡ଼ି ଚୋରି ହେଇଛି ବୋଲି। ତ ସେ ସଂକ୍ରାନ୍ତରେ ବରଗଡ଼ ଟାଉନ୍ ଥାନାରେ 368/20 ଅଣ୍ଡର ସେକ୍ସନ୍ 379 IPCରେ ଗୋଟେ କେସ୍ ହେଇଛି। ସେଟା ତଦନ୍ତ କଲାବେଳେ ସେ କମ୍ପ୍ଲେନାଣ୍ଟ କହିଲେ କି ତାଙ୍କୁ ଜଣେ ଫୋନ୍ କରିଥିଲେ ଆଉ ଗୋଟେ ନମ୍ବର ଦେଲେ, ସେଥିରେ ସେ ତାଙ୍କୁ 10,000 ଟଙ୍କା ଦେଲେ ଆମେ ସେ ଗାଡ଼ିଟା ଦେଖେଇଦେବୁ ବୋଲି କହୁଥିଲେ। ତ ସେ ଯେଉଁ ଗାଡ଼ି ଯେଉଁ ନମ୍ବରଟା ଦେଲେ, ସେଟା ଗୋଟେ ରାଜ ଶର୍ମା ବୋଲି ଅଛନ୍, ତାଙ୍କର ନା ସେ ନମ୍ବରଟା ବାହାରିଲା। ଆର୍ ସେ ତାଙ୍କୁ କହିଲେ କି 10,000 ଟଙ୍କା ଦେଲେ ଆମେ ଗାଡ଼ିଟା ଦେଖେଇଦେବୁ ବୋଲି କହିଥିଲେ। ତ ଇନ୍ the mean time ଇଭିନିଂରେ ସେ ଗାଡ଼ି ଯାଇକରି ଗୋଟେ ବ୍ରହ୍ମଚାରୀ ଦ୍ୱାରା ସେ ଗାଡ଼ି ରିକଭର ହେଇଛେ।
ଯେନ୍ ଘଟଣା ମାନେ ହେଇଛି, because ସମସ୍ତେ ଗୋଟେ ସମୀର ଅଗ୍ରୱାଲ ତାଙ୍କୁ କହିଥିଲା, ଯିଏ ନମ୍ବର ଦେଇଥିଲା ସେ ଆଭେଲେବୁଲ୍ ହେଇନି ଏପର୍ଯ୍ୟନ୍ତ। ଆଉ ଗୋଟେ ସେଟା ଆଭେଲେବୁଲ୍ ହେଲା ପରେ ତାର ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ କ'ଣ ହେଇଛି। ହଁ, ଯାହାର ନାଁରେ ସେ ଯେଉଁ ହେଇଥିଲା ରାଜ ଶର୍ମା ବୋଲି, ତାଙ୍କୁ ଡକା ହେଇଥିଲା, because Samir Agarwal ଯିଏ କହିଥିଲା ତାଙ୍କୁ ସେ ଆଭେଲେବୁଲ୍ ନାହିଁ। ସେ ଦୁଇ ଜଣ ଆସିଲେ ଜଣାପଡ଼ିବ ଏକ୍ଜାକ୍ଟଲି କାଣା ହେଇଛି।
ତାকে ପଚରା କରୁଛନ୍ତି?
ରାଜ ଶର୍ମା ଯିଏ ଅଛି, କିଏ ଅଛନ୍ତି, ସେ
କ'ଣ କରନ୍ତି?
ସେ ରାଜ ଶର୍ମା ଫ୍ରିଲାନ୍ସ ଜର୍ଣ୍ଣାଲିଜମ ବୋଧେ କରୁଛନ୍ତି।
ଗୋଟେ ଭିଡ଼ିଓ ରେକର୍ଡିଂ ବି, ଅଡ଼ିଓ ରେକର୍ଡିଂ ବି ଅଛି।
ଅଡ଼ିଓ ନାଇଁ, ଏଇଟା because ନାଇଁ, ଇନଭେଷ୍ଟିଗେସନ ଷ୍ଟେଜରେ ଅଛେ ତ ଏବେ, ମାନେ ଆର୍ଲି ଷ୍ଟେଜରେ ଅଛେ।
ରେକର୍ଡିଂରେ 40,000।
କାଣା ଇନଭେଷ୍ଟିଗେସନ ଅଛି, ଅଡ଼ିଓ ଅଛି, କାଣା ଅଛି, ସେଟା ଡାଇଭଲ୍ଜ କରି ନାଇଁ ହୁଏ।
ଆପଣଙ୍କ ପାଖେ ଅଡ଼ିଓ ମିଳିଛି ଆପଣଙ୍କୁ?
ନାଇଁ, ସେଟା କହି ନାଇଁ ହେବ ଏବେ।
ତଦନ୍ତ ଚାଲିଛି।
ହଁ, ଏଇଟା ତଦନ୍ତ ଭିତରେ ଅଛି।
ସୋସିଆଲ ମିଡ଼ିଆରେ ମୁଇଁ ଗୋଟେ ନ୍ୟୁଜ୍ ନେଟୱାର୍କ ଚଲେଇଛି, ଯେନ୍ଟାକି ଲୋକଙ୍କର ସୁବିଧା ଲାଗି। ଆରୁ ସେ ସୁବିଧା ଜରିଆରେ ମୁଇଁ ଖବର ପାଇଲା ପରେ ଚୋରି ହେଇଛେ ବୋଲି ମୁଇଁ ଗାଡ଼ିଟା ଛାଡ଼ି ଫଟୋଟା ଛାଡ଼ିଦେଲି। ବୋଲେ ସେ ଜରିଆରେ ଯେନ୍ ଗାଡ଼ିଟା ଥିଲା, ସେ ଗାଡ଼ିଟା ସେନ ସ୍ଥାନୀୟ ଲୋକଟେ ଦେଖିକି ମୋତେ ଯୋଗାଯୋଗ କଲେ। ବୋଲେ ମୁଇଁ କାଁ କଲି, ମୋତେ ଯେତେବେଳେ ଜଣାଲେ ସେ କି ଏନ୍ତା ଏନ୍ତା ଜାଗାରେ ଗାଡ଼ି ଅଛେ ଆଉ ମିଲିଗଲାନ ବୋଲିକିରି, ଆପଣ ଜଣେଇ ଦେଉନୁ ଘର ଗାଡ଼ି ମାଲିକକେ ବୋଲି। ମୁଇଁ ଠିକ୍ ଅଛି ବୋଇଲି। ଆଉ ଗାଡ଼ି ମାଲିକକେ ମୁଇଁ ଯୋଗାଯୋଗ କରବାର ଚେଷ୍ଟା କଲି। ଆର୍ ଯୋଗାଯୋଗ କରିକିରି ଜଣାଲି କି ଗାଡ଼ି ମିଲିଗଲାନ, ଆପଣ ଆଉ ଗାଡ଼ି ଆସିକି ନେଇଯାଉନ୍, ଆଉ ତାର ବାହାରେ ଆପଣ ଗାଡ଼ି ମିଲବାର ଖୁସିରେ ଜାଣା ଆପଣ ମନ ଇଚ୍ଛା ଯେ ଦେବେ ବେଲେ ଦେବେ ଆଉ ନେଇଯିବେ ବୋଲିକିରି। ବାକି ମୁଇଁ ତାଙ୍କନୁ ଟଙ୍କାଟେ ବି ନାଇଁ ନେବାର୍ ତେଲ ଆଉ ନାହିଁ ମୁଇଁ ତାକୁ କିଛି ବ୍ଲାକମେଲ୍ କରିଛେ। ନାଇଁ, ଠିକ୍ ଅଛେ, ସେଇଟା ତମେ ଖୁସି ରାଜିରେ ଦେବ ବୋଲି କୁହା ହେଇଥିଲା। ଶୁଣନ୍ତୁ, ମୁଇଁ କହୁଛେଁ କି ମୁଇଁ କହିଲି ପରେ ଖୁସି ରାଜିରେ ଯେନ୍ଟା ଦେବା ବୋଲି କହିଥିଲି ମୁଇଁ। ସେମାନେ ସେ କଥାକେ ନେଇକିରି ସେମାନେ ବୋଧେ ଭୁଲ ବୁଝୁଛନ୍ କି ମୁଇଁ ଭଲ୍ ବ୍ଲାକମେଲର ହେଇଥିମି କି ଏଇ ବାବଦେ ଏନ୍ତା ସେନ୍ତା ଭାବୁଛି। ସେମାନେ ଖୁସି ରାଜିରେ, ଯାହାକି ମୁଇଁ ଜାନିଥିଲି ଗାଡ଼ି ଓନର ଯେତେବେଳେ ରିଲେସନ୍, ମୁଇଁ ବି ମୋର ବି ରିଲେସନ୍ ଆନ୍ ଚିହ୍ନା ଜନାର ଆନ୍ ବୋଲେ ମୁଇଁ ଭାବିଲି କି ଖୁସି ରାଜିରେ ସେମାନେ ଦେଇକିରି ଗୋଟେ ରିଲେସନ୍ ହିସାବରେ ତାର ମାନେ ଗାଡ଼ି ତାଙ୍କର ପାଇଲେ ଖୁସିରେ ଦେଇକିରି ଯିବେ ବୋଲିକିରି ମୋତେ ଦେବା ଲାଗି କହିଲି ମୁଇଁ।
ବରଗଡ଼ରୁ ଲଳିତା ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।